ମୁଁ କହିଲି, ସାର୍, ଆପଣ ଗୋଟେ କଥା କହିବାର ଅଛି ଯେ ଆମ କ'ଣ ଆମେ ଲାଇନ୍ରେ ଛିଡ଼ା ହେଉଛୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁ ରୋଗୀ ଯେଉଁମାନେ ଆସୁଛନ୍ତି କି ତାଙ୍କୁ ଗୋଟେ ଲାଇନ୍ ଲିଷ୍ଟ ତାଙ୍କୁ ଆଗକୁ ପଠାନ୍ତୁ, ତାଙ୍କ ସୁବିଧା ଦେଖନ୍ତୁ। ଆମେ ଠିକ୍ ଅଛୁ ଯେ ଯେଉଁ ରୋଗୀ ବାବୁ ଆସୁଛନ୍ତି ତାଙ୍କୁ ଆଗେ ଦେଖନ୍ତୁ। ପେଟ୍ରୋଲ ପମ୍ପକୁ ଏତେ ରିକ୍ୱେଷ୍ଟ ଆମେ କରୁଛୁ।
ରୋଗୀର କିଛି ପ୍ରୋବ୍ଲେମ୍ ହେଲା, ସେଟା ସରକାର ଦାବି ହେବ ତ ସରକାର ଜିମାଦାରୀ ନେବେ କି କୁହନ୍ତୁ? ଏଇ ଯେ ବର୍ତ୍ତମାନ ଗୋଟେ ଗୋଟେ ପେସେଣ୍ଟ ଘର ପଡ଼ିଛନ୍ତି, ତାକୁ ହସ୍ପିଟାଲ ନେଇଯିବ, ଆମ୍ବୁଲାନ୍ସ ବି ଆସୁନାହିଁ, ଟ୍ରାଫିକ୍ ଜାମ୍। ତାପରେ ବି ବାଇକ୍ରେ ନେଇଯିବେ, କାର୍ରେ ନେଇଯିବେ, ତାପରେ ବି ଏଇଠି ତେଲ ମିଳୁନାହିଁ। ତା ଯଦି ରୋଗୀର କିଛି ପ୍ରୋବ୍ଲେମ୍ ହେବ, ସେଟା ସରକାର ଆପଣ ଦାୟୀ ନେବେ ତ କୁହନ୍ତୁ? ଏ ଖରା, ଏଇ ଯେ କେତେ ଡିଗ୍ରୀ ଖରାର ଅଛି, ଲୋକ ରାତି ସାରା ଦିନ ସାରା ଛିଡ଼ା ହେଇଛନ୍ତି ତେଲ ପାଇଁ। କିଛି ତେଲର ଅଫିସ୍ ତ ବନ୍ଦ ଅଛି, କିଛି ତେଲର ଇଏ ବି ବନ୍ଦ ଅଛି। ଏ ଦୁଇ ତିନିଟା ଯାହା ବି ଖୋଲିଛି, ତା ପାଇଁ ଛିଡ଼ା ହେଇଛନ୍ତି, କମ୍ ସେ କମ୍ 2-3 କିଲୋମିଟର ଖରାରେ ଛିଡ଼ା ହେଇଛନ୍ତି। ତେଲ ପାଇଁ ଅସୁବିଧାଟା ହେଉଛି, ଏଇଟା କ'ଣ ରାଜନୀତି ହିସାବରେ ହେଉଛି ନା ଏଇଟା ଆମ ପବ୍ଲିକ୍ ହିସାବରେ ହେଉଛି? କ'ଣ ହିସାବରେ ହେଉଛି? ଏଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ଖାଲି ଓନ୍ଲି ଫର୍ ଭୁବନେଶ୍ୱର ଖାଲି ଚାଲିଛି, କିନ୍ତୁ ଆହୁରି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଦେଖନ୍ତୁ, ସେ ବି ତ ତେଲ ଫେଲ ମିଳୁଛି ନା, ସେଠି ତେଲ ମିଳୁଛି। ଭୁବନେଶ୍ୱର କାହିଁ ଡିଷ୍ଟର୍ବ କରୁଛନ୍ତି କ'ଣ ଦେଖେ? ଏଇଟା ପଲିଟିକାଲ କାମ ହେଉଥିବ। ପଲିଟିକାଲ କାମ ଯଦି ନ ହେବ ତ କାହିଁ ହେଉଛି ଏମିତି ସବୁ କ'ଣ ଦେଖ? ମୋ ହିସାବରେ ସମସ୍ତେ ସାଇକେଲ ଚଲିବେ, ଭଲ ଭଲ ଭିଆଇପି ବି ସାଇକେଲ ଚଲିବେ, ଗରିବ ବି ସାଇକେଲ ଚଲିବେ, ସମସ୍ତେ ସାଇକେଲ ଚଲିବେ ଏଥରକା। ଆଉ କିଏ ବାଇକ୍ ଚଲିବନି, କାର୍ ଚଲିବନି, ଏ ତ ସବୁ ସାଇକେଲ ଚଲିବେ ଏଥରକା। ସରକାର ଆମ ପାଇଁ କିଛି ଓଡ଼ିଶାରେ କରୁନାହାନ୍ତି। ଖାଲି ସରକାର ଆମକୁ ଠକଉଛି, ଆମର ଭୋଟ ନେଉଛି। ଆମ ରାଜନୀତି ଭିତରେ ଆମକୁ ଓଡ଼ିଶା ପୁରା ଠକାର, ଆମେ ପୁରା ଅଲରେଡ଼ି ଠକାର ଚାଲିଛି।
ରାଜଧାନୀ ଲିଙ୍ଗିପୁରରେ ଗୋଟେ ବିକଳ ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପେଟ୍ରୋଲ ଟାଙ୍କି ରହିଛି, ଏ ପେଟ୍ରୋଲ ଟାଙ୍କି ପାଖରେ ସିନିୟର ସିଟିଜେନ୍, ଲେଡ଼ିଜ୍ ଏ ସମସ୍ତଙ୍କୁ ଗୋଟେ ପ୍ରକାର ହଇରାଣ ହେବାକୁ ପଡ଼ୁଛି। କାହିଁକିନା ସାଧାରଣ ଭାବରେ ଯେଉଁଭଳି ଭାବରେ 200 250 ବାଇକ୍ ଲାଗିଛି, ତା ଭିତରେ କିଏ ରୋଗୀ ଅଛନ୍ତି, କିଏ ଅସୁସ୍ଥ ଲୋକ ଅଛନ୍ତି, କିଏ ମେଡ଼ିକାଲ ଯାଉଛି, କିଏ ଜରୁରୀକାଳୀନ ସ୍ଥିତିରେ ଅଛି, ସେଠି କାହା ପାଇଁ ଦୃଷ୍ଟି ଦେଖାଯାଉନି। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସମସ୍ତଙ୍କ ପାଇଁ ଗୋଟେ ସିଧା ସ୍କେଲ୍ ଗାଡ଼ି ଆଣିଲା ବେଳେ ସେ ସମସ୍ତେ ରୋରେ ଆସିବେ ଆଉ ତେଲ ପକାଇବେ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁଭଳିଆ ଡୁ ଡୁ ଖରା ହେଉଛି, ଏଠି ବୃଦ୍ଧ ଲୋକମାନେ ଖରାରେ ବସି ରହୁଛନ୍ତି, ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରୁଛନ୍ତି। ଆପଣ ଭାଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ବାପାଙ୍କୁ ନେଇ କେଉଁଠି ଯାଉଥିଲେ, ଏବେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରୁଛନ୍ତି?
ବାପାଙ୍କୁ ମୁଁ କିମ୍ସ ମେଡ଼ିକାଲ ନେଇକି ଯାଉଥିଲି। ବାଟରେ ମୋ ତେଲ ସରିଯାଇଛି, ତଥାପି ମୁଁ ଲାଇନ୍ ଲଗେଇଲି, ଘଣ୍ଟେ ଘଣ୍ଟେ ହେଲା।
କ'ଣ ହେଇଛି ବାପାଙ୍କର?
ବାପାଙ୍କର ଗୋଟେ ଷ୍ଟ୍ରୋକ୍ ହେଇଥିଲା। ତାପରେ ପ୍ରତି ମନ୍ଥଲି ତାକୁ ମୁଁ ଚେକ୍ କରିବାକୁ ନେଉଛି, ତେଲ ତ ନାହିଁ। ତାପରେ ଏ ସିନିୟର ସିଟିଜେନ୍ ପାଇଁ ଯଦି ଅଲଗା କିଛି ସୁବିଧା ହୁଅନ୍ତା, ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଶୀଘ୍ର ନେଇକି ପଳାନ୍ତୁ ତେଲଟା। ଏତେ ଲମ୍ବା ଲାଇନ୍ ଲାଗିଛି। ଆଉ ବାପାଙ୍କୁ ତ ଖରା ଠିଆ କରିପାରିନି, ଛାଇରେ ବି ଠିଆ କରିଛି। ଆମେ ବି ଗୋଟେ ଘଣ୍ଟା ଲାଇନ୍ ଲାଗିଲୁଣି। ଆଉ ଯେହେତୁ ଆମେ ଲାଇନ୍ରେ ଅଛୁ, କାହାକୁ କହିକି ବି ଯାଇପାରୁନୁ ଆଗକୁ। ସେମାନେ କହିବା କଥା ଯେ ତୁମେ ସିନିୟର ସେମିତି କିଛି ତ ବ୍ୟବସ୍ଥା ନାହିଁ।
ପେଟ୍ରୋଲ ପମ୍ପ ପକ୍ଷରୁ କିଛି ବ୍ୟବସ୍ଥା କରୁନାହାନ୍ତି?
ଆପଣ ଦେଖୁଛନ୍ତି ଖରାରେ ଆମେ ଠିଆ ହେଇଛୁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏ ସିନିୟର ସିଟିଜେନ୍ ପାଇଁ ଟିକେ ଭଲ ହୁଅନ୍ତା। ମେଡ଼ିକାଲ ଆମେ ଯାଉଛୁ, ତେଲ ବି ନାହିଁ, ଲାଇନ୍ ଲଗେଇଛି, କେମିତି ଲାଇନ୍ ଆମେ ତେଲଟି ପାଇବୁ ସେ ଚିନ୍ତା ବି ଆମକୁ। ଆହୁରି ଗୋଟେ ଘଣ୍ଟା ଲାଗିବ ଲାଇନ୍, ଆମେ ଯେତିକି ଅନୁମାନ କରୁଛୁ। ଆମେ ତ ରାସ୍ତା ଉପରେ ଅଛୁ।
ନିଶ୍ଚିତ ରୂପରେ ମଉସା ଅଛନ୍ତି ଆମ ସହିତ। ମଉସା, ଆପଣଙ୍କ ଦେହ କେମିତି ଅଛି? କୋଉଠିକି ଯାଉଥିଲେ?
ମୁଁ କିମ୍ସ ଯାଇଥିଲି। କିମ୍ସ, ହଁ, ସେଠି ଔଷଧ ନେଇ ଆସିଲି। ସେ କହିଲେ ଚଞ୍ଚଳ ଯାଇ ଔଷଧ ଦିଅ ୟାଙ୍କୁ। ଚଞ୍ଚଳ ଦେଲେ ପେଟ୍ରୋଲ ସରିଗଲା। ଏଠି ଘଣ୍ଟା ଦେଢ଼ ଘଣ୍ଟା ହେଲା ବସିଛୁ। ମୁଁ
କେତେ ବର୍ଷ ଆପଣଙ୍କୁ ହେଲାଣି?
ମୋତେ 81 ବର୍ଷ ଚାଲିଛି।
ଆଚ୍ଛା, ଏଇ କେତେ ପେଟ୍ରୋଲ ପମ୍ପରେ କେତେ ସମୟ ହେଲା ଅପେକ୍ଷା କଲେଣି?
ଦେଢ଼ ଘଣ୍ଟା ହେଲା ହେଲାଣି।
ଦେଢ଼ ଘଣ୍ଟା ହେଲାଣି। ଏ ପେଟ୍ରୋଲ ପମ୍ପ ବାଲା ଆପଣମାନଙ୍କ କଥା କିଛି ଶୁଣୁନାହାନ୍ତି?
ନାଇଁ, ପେଟ୍ରୋଲ ପମ୍ପ ସେ କ'ଣ କରିବେ? ଲାଇନ୍ ଲାଗିଛି, ଆଉ ଆମ କଥା କିଏ ବୁଝିବ? କହିଲେ କିଏ ଶୁଣିବ? କେହି ଶୁଣୁନାହାନ୍ତି।
ଦେଖନ୍ତୁ, ସେଇ କଥା କହିଲେ କିଏ ଶୁଣିବ? ଇଏ ବି ସେଇ ବିକଳ ଚିତ୍ର। ଜଣେ ମଉସା, 81 ବର୍ଷର ବୃଦ୍ଧ ମଉସା, ସେ ମେଡ଼ିକାଲ ଯିବା ବାଟରେ ଅଛନ୍ତି, କିନ୍ତୁ ଗାଡ଼ିର ତେଲ ସରିଯାଇଛି, ସେ ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣମାନେ କେତେ ସମୟ ହେଲା ଅପେକ୍ଷା କଲେଣି ଭାଇ?
ଆମେ ଅଧଘଣ୍ଟା ହେଲା ଅପେକ୍ଷା କଲାଣି।
ଅଧଘଣ୍ଟା ହେଲାଣି। କ'ଣ ବିଳମ୍ବ କାହିଁ ହେଉଛି? ଆମେ ତ ଦେଖୁଛୁ ବ୍ୟାରେଲ ବ୍ୟାରେଲ ତେଲ ଯାଉଛି।
ବିଳମ୍ବ କାହିଁ ହେଉଛି? ଆଉ କ'ଣ କରିବା? ଆମ ପାଇଁ ସୁବିଧା କିଛି ନାହିଁ। ଆପଣମାନେ ଦେଖୁଛନ୍ତି, ଆମେ ଲାଇନ୍ରେ ଛିଡ଼ା ହେଉଛୁ ଖରାରେ, ତଥାପି ଆମେ ଅଛୁ।
କୋଉଠୁ ଆସିଲେ? ତେଲ କୋଉ ପାଖରେ ନାହିଁ ବୋଲି ଆପଣ ଏଠିକି ଆସିଲେ?
ଆମେ ଚନ୍ଦ୍ରଶେଖର ଥାନା ପାଖରୁ ଆସିଲୁଣି ଏବେ। ଏବେ ଆମେ ପୁରୀ ଯିବାର ଅଛି ତ। ଏଇଠି ନାଇଁ, ମିଳିଲାନି।
ତେଲ ବାଟରେ କୋଉଠି ମିଳିଲାନି?
କେବେ ଏଠି ଦେଖିଲୁ ଏଠି ମିଳୁଛି, ଆମେ ଏଠି ଛିଡ଼ା ହେଲୁ, ଏବେ ଛାଇରେ ବସୁଛୁ, ଆଉ କ'ଣ କରିବା?
ନିଶ୍ଚିତ ରୂପରେ ଆପଣ ସେ ବି ଆହୁରି ଗୋଟେ ସଙ୍ଗୀନ କଥା କହୁଛନ୍ତି ଯେ ଚନ୍ଦ୍ରଶେଖରପୁରରୁ ଆସିଲେ, ଏଠି ଭୁବନେଶ୍ୱର ସୀମା ଲିଙ୍ଗିପୁରରେ ସେ ଅପେକ୍ଷା କରିଛନ୍ତି। ଲିଙ୍ଗିପୁରରେ ଯେହେତୁ ଏତେ ଲୋକ ଫୁଟଫଲ ଅଛି, ଲୋକ ଲାଇନରେ ଅଛନ୍ତି, ସେ ଅପେକ୍ଷା କରିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏଠି ତେଲ ପାଇଁ?
ମୁଁ ଆସିଛି ପଟିଆରୁ ଆସିଛି। କିନ୍ତୁ ଏଇ ଯେ ତେଲ ପାଇଁ ଅସୁବିଧାଟା ହେଉଛି, ଏଇଟା କ'ଣ ରାଜନୀତି ହିସାବରେ ହେଉଛି ନା ଏଇଟା ଆମ ପବ୍ଲିକ୍ ହିସାବରେ ହେଉଛି? କ'ଣ ହିସାବରେ ହେଉଛି? ଏଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ପବ୍ଲିକ୍ ପ୍ରୋବ୍ଲେମ୍ ହେଉଛି। ଏଇଟା ରୋଗୀ, ଲେଡ଼ିସ୍, ଏଇ ଯେତେ ପ୍ରୋବ୍ଲେମ୍ ହେଉଛି, ଏଇଟା କାହା ଉପରେ ଯିବ କ'ଣ ଦେଖେ? ଓଡ଼ିଶା ମନ୍ତ୍ରୀ ଆମ ପାଇଁ କିଛି ସାହାଯ୍ୟ କରୁନାହାନ୍ତି।
ସରକାର କହୁଛନ୍ତି ତେଲ ଅଛି, ଏଠି କାହିଁ ଏମିତି ଗହଳି ଲାଗୁଛି? ଆପଣ ଭୁବନେଶ୍ୱରରେ କାହିଁ ମିଳୁନି?
ମୁଁ ତ କହୁଛି ଖାଲି ଓନ୍ଲି ଫର୍ ଭୁବନେଶ୍ୱର ଖାଲି ଚାଲିଛି, କିନ୍ତୁ ଆହୁରି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଦେଖନ୍ତୁ, ସେ ବି ତ ତେଲ ଫେଲ ମିଳୁଛି ନା, ସେଠି ତେଲ ମିଳୁଛି। ଭୁବନେଶ୍ୱର କାହିଁ ଡିଷ୍ଟର୍ବ କରୁଛନ୍ତି କ'ଣ ଦେଖେ?
ଭୁବନେଶ୍ୱର ଡିଷ୍ଟର୍ବ କରୁଛନ୍ତି, ଭୁବନେଶ୍ୱର ପୁରା ପବ୍ଲିକ ହଇରାଣ କରୁଛନ୍ତି, ପୁରା ପବ୍ଲିକ।
ପଛରେ ଗୋଟେ ପଲିଟିକାଲ କାମ କରୁଛି।
କିଛି ହଁ, ଏଇଟା ହେଉଥିବ, ଏଇଟା ପଲିଟିକାଲ କାମ ହେଉଥିବ। ପଲିଟିକାଲ କାମ ଯଦି ନ ହେବ ତ କାହିଁ ହେଉଛି ଏମିତି ସବୁ? କୁହନ୍ତୁ, ଏ ଖରା, ଏଇ ଯେ କେତେ ଡିଗ୍ରୀ ଖରାର ଅଛି, ଲୋକ ରାତି ସାରା ଦିନ ସାରା ଛିଡ଼ାଇଛନ୍ତି ତେଲ ପାଇଁ। କିଛି ତେଲର ଅଫିସ୍ ତ ବନ୍ଦ ଅଛି, କିଛି ତେଲର ଇଏ ବି ବନ୍ଦ ଅଛି। ଏ ଦୁଇ ତିନିଟା ଯାହା ବି ଖୋଲିଛି, ତା ପାଇଁ ଛିଡ଼ାଇଛନ୍ତି, କମ୍ ସେ କମ୍ 2-3 କିଲୋମିଟର ଖରାରେ ଛିଡ଼ାଇଛନ୍ତି। କ'ଣ ଦେଖ, ମୋ ହିସାବରେ ସମସ୍ତେ ସାଇକେଲ ଚଲିବେ, ଭଲ ଭଲ ଭିଆଇପି ବି ସାଇକେଲ ଚଲିବେ, ଗରିବ ବି ସାଇକେଲ ଚଲିବେ, ସମସ୍ତେ ସାଇକେଲ ଚଲିବେ ଏଥରକା। ଆଉ କିଏ ବାଇକ୍ ଚଲିବନି, କାର୍ ଚଲିବନି, ଏ ତ ସବୁ ସାଇକେଲ ଚଲିବେ ଏଥରକା। ଯଦି ସରକାର ସେଟା ଚାହୁଁଛନ୍ତି, ଯଦି ସେଟା କରିବେ। ୟା ପରେ ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ବର୍ତ୍ତମାନ ଯଦି ବର୍ତ୍ତମାନ ଆମେ ବାଇକ୍ ବି ନେବା, ଇଲେକ୍ଟ୍ରିକ୍ ବିଲ୍ ପାଇଁ ବାଇକ୍ ନେବା, ଇଲେକ୍ଟ୍ରିକ୍ ବିଲ୍ ବି ଯଦି ବାଇକ୍ ନେବା, ସେ ଇଲେକ୍ଟ୍ରିକ୍ ବି ଚାର୍ଜ ବି ହେବ। ସରକାର ଆମ ପାଇଁ କିଛି ଓଡ଼ିଶାରେ କରୁନାହାନ୍ତି। ଖାଲି ସରକାର ଆମକୁ ଠକଉଛି, ଆମର ଭୋଟ ନେଉଛି। ଆମ ରାଜନୀତି ଭିତରେ ଆମକୁ ଓଡ଼ିଶା ପୁରା ଠକାର, ଆମେ ପୁରା ଅଲରେଡ଼ି ଠକାର ଚାଲିଛି। ଓଡ଼ିଶାକୁ ଆମକୁ ଗୁମରା ବନୁଛନ୍ତି, ଆଉ କିଛି ନାହିଁ।
ହଁ ଭାଇ, ଆପଣମାନେ କେତେ ସମୟ ହେଲା ଅପେକ୍ଷା କଲେଣି ଭାଇ?
ଆମେ ଆସିଲାଣୁ ତଥାପି 3 ଘଣ୍ଟା ଭଳିଆ ହବଣି। ସେପଟେ ଆମେ ଆସିଛୁ ଗୁଡ଼ିଆ ପୋଖରୀରୁ।
ଆସିଛନ୍ତି ଆପଣ? ଗୁଡ଼ିଆ ପୋଖରୀ?
ଗୁଡ଼ିଆ ପୋଖରୀରୁ
ଆସିଛନ୍ତି, ତେଲ ଉତ୍ତରା ତେଲ ନାହିଁ?
ଆଜ୍ଞା, ସେଠି ତିନିଟା ଚାରିଟା ଟାଙ୍କି ବନ୍ଦ। ଆମେ ଆସିଲାଣୁ ଅଧଘଣ୍ଟା 2 ଘଣ୍ଟା ହବଣି, ଚାଲିଛି ଏମିତି।
ଯେ ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପୁରୀରୁ।
ପୁରୀରୁ?
ମୁଁ ଯାଉଛି ଏଠି ପଟିଆ ଯାଉଛି।
ଆଚ୍ଛା, ପୁରୀରୁ ଆସିଲେ ପଟିଆ ଯାଉଛନ୍ତି?
ଆଜ୍ଞା।
ତେଲ ବାଟରେ କୋଉଠି ମିଳିଲାନି?
ତେଲ ବାଟରେ ମିଳିଲାନି।
ଏଇଠି ହିଁ ତେଲ ପାଇଁ ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛି, ଆଜି ଘଣ୍ଟାଟା ଖଣ୍ଡେ ଅପେକ୍ଷା କରି, ଲାଇନ୍ ଲାଗିଛି। ମୋ ସାଙ୍ଗଟା ଧରି ଗାଡ଼ି ଛିଡ଼ା ହେଇଛି।
ଆଚ୍ଛା।
ମୁଁ କହିଲି, ସାର୍, ଆପଣ ଗୋଟେ କଥା କହିବାର ଅଛି ଯେ ଆମ କ'ଣ ଆମେ ଲାଇନ୍ରେ ଛିଡ଼ା ହେଉଛୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁ ରୋଗୀ ଯେଉଁମାନେ ଆସୁଛନ୍ତି କି ତାଙ୍କୁ ଗୋଟେ ଲାଇନ୍ ଲିଷ୍ଟ ତାକୁ ଆଗକୁ ପଠାନ୍ତୁ, ଆଗକୁ ପଠାନ୍ତୁ, ତାଙ୍କ ସୁବିଧା ଦେଖନ୍ତୁ। ଆମେ ଠିକ୍ ଅଛୁ, ଯେ ଯେଉଁ ରୋଗୀ ବାବୁ ଆସୁଛନ୍ତି ତାଙ୍କୁ ଆଗେ ଦେଖନ୍ତୁ। ପେଟ୍ରୋଲ ପମ୍ପକୁ ଏତେ ରିକ୍ୱେଷ୍ଟ ଆମେ କରୁଛୁ, ଆମେ ଏତିକି ରିକ୍ୱେଷ୍ଟ କରୁଛୁ ପେଟ୍ରୋଲ ପମ୍ପ।
ଯଦି ରୋଗୀର କିଛି ପ୍ରୋବ୍ଲେମ୍ ହେଲା, ସେଟା ସରକାର ଦାବି ହେବ ତ? ସରକାର ଜିମାଦାରୀ ନେବେ କି କୁହନ୍ତୁ? ଏଇ ଯେ ବର୍ତ୍ତମାନ ଗୋଟେ ଗୋଟେ ପେସେଣ୍ଟ ଘର ପଡ଼ିଛନ୍ତି, ତାକୁ ହସ୍ପିଟାଲ ନେଇଯିବ, ଆମ୍ବୁଲାନ୍ସ ବି ଆସୁନାହିଁ, ଟ୍ରାଫିକ୍ ଜାମ୍। ତାପରେ ବି ବାଇକ୍ରେ ନେଇଯିବେ, କାର୍ରେ ନେଇଯିବେ, ତାପରେ ବି ଏଇଠି ତେଲ ମିଳୁନାହିଁ। ତା ଯଦି ରୋଗୀର କିଛି ପ୍ରୋବ୍ଲେମ୍ ହେବ, ସେଟା ସରକାର ଆପଣ ଦାୟୀ ନେବେ ତ କୁହନ୍ତୁ? ସରକାର ଦାବି ନେବ ତ କୁହନ୍ତୁ ଦେଖେ? ଏଇଟା ପ୍ରୋବ୍ଲେମ୍ ନାହିଁ? କମ୍ ସେ କମ୍ ଏ ଦେଖ, ଗୋଟେ ବୁଢ଼ା ଲୋକକୁ ନେଇକି ଆସିକି ଗୋଟେ ପେନସନ୍ ନେତେ ଯିବ କି ଟଙ୍କା ଉଠିତେ ଯିବ କି ଯାହା ବି ହଉ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଏଠି ସାଇଡ଼ରେ ଠିଆ କରିକି ବି ଏଠି ତେଲ ପକାଇବା ପାଇଁ 4 ଘଣ୍ଟା ଲାଗିବ। କ'ଣ ଦେଖେ, ଏଇଟା ସବୁ ଠିକ୍? ଏଇଟା ସବୁ ଓଡ଼ିଶାରେ ଖାଲି ଲୁଟପାଟ ଚାଲିଛି, ଧୋକାବାଜି ଚାଲିଛି, ବେଇମାନି ଚାଲିଛି। ଏଇଟା ସବୁ ଠିକ୍ ନୁହେଁ, ଏଇଟା ସବୁ ଠିକ୍ ନାହିଁ।
ନିଶ୍ଚିତ ରୂପରେ ଲୋକଙ୍କ ଭିତରେ ଅସନ୍ତୋଷ ଆପଣ ଶୁଣିଲେ, କେଉଁଭଳି ଭାବରେ ଲୋକମାନେ ଦୀର୍ଘ ସମୟ ଧରି ଯେତେବେଳେ ଇଏ ଖରାରେ ଅପେକ୍ଷା କରି ରହିଛନ୍ତି, ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଉ ଆମେ ଯେମିତି ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ କି ବରିଷ୍ଠ ନାଗରିକମାନେ ମଧ୍ୟ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରୁଛନ୍ତି, କିଏ ଭତ୍ତା ପାଇଁ ଯାଉଛି ତ କିଏ ରୋଗୀ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛି, କି କୌଣସି ଗୋଟେ ଜରୁରୀକାଳୀନ ସ୍ଥିତିରେ ଯାଉଛି। ଏଠି ସବୁ ପ୍ରକାର ଏକକାର ହେଇଯାଇଛି, ଯେମିତି ପୋଖରୀ ଗୁଳି ହେଇଛି, ଆମେ ବିକଳ ହେଇକି ସମସ୍ତେ ଯିବା ମାଛ ଚୁଙ୍ଗୁଡ଼ିବା, ଏଇଭଳି ଅବସ୍ଥା ଏଠି ମଧ୍ୟ ଦେଖିବାକୁ ମିଳୁଛି ଯେ ଆମେ ତେଲ ସଙ୍କଟ ଓଡ଼ିଶାରେ ହେଉ ଅବା ନ ହେଉ, କିନ୍ତୁ ଗଣମାଧ୍ୟମରେ ଖବର ବାହାରିଲା, ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲା ମାନେ ଘରୁ ବାଲ୍ଟି, ଡେକ୍ଚି, ହାଣ୍ଡି କଡ଼େଇ ଧରି ଲୋକେ ଆସିଲା ଭଳିଆ ଏଠି ଆସିକି ବ୍ୟାରେଲ ବ୍ୟାରେଲ ତେଲ ବୋହୁ ନେଉଛନ୍ତି, ଯାହାଫଳରେ ସାଧାରଣ ଲୋକ 100 ଟଙ୍କାରେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବା ପାଇଁ ପଡ଼ୁଛି। ଏପରିକି ରୋଗୀମାନଙ୍କ ଜୀବନ ମଧ୍ୟ ଦୁର୍ବିସହ ହେବା ପାଇଁ ପଛଉ ନାହିଁ। ତେଣୁ ଏପରି ସ୍ଥିତିରେ ସରକାର ପଦକ୍ଷେପ ନିଅନ୍ତୁ, ଯେଉଁ ଟାଙ୍କିରେ ମନୁଷ୍ୟକୃତ ଅଭାବ ସୃଷ୍ଟି କରାଯାଉଛି ସେ ଟାଙ୍କି ଉପରେ ଆକ୍ସନ୍ ନିଆଯାଉ। ଲିଙ୍ଗିପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ମିଶ୍ର, ସର୍କାର ନ୍ୟୁଜ୍।